ଅନୁ ଅପା ଅଛନ୍ତି, ମୋର ଗୋଟେ ଅନୁରୋଧରେ ମୋ ପ୍ରୋଗ୍ରାମକୁ ଆସିଛନ୍ତି।
ନମସ୍କାର, ସୁଜାତା ସାମନ୍ତରାୟ, E5 business solution ଟ୍ରଷ୍ଟର ଟ୍ରଷ୍ଟି।
ଏତେ ବଡ଼ ସୁପରଷ୍ଟାର, ତାଙ୍କର ଗୋଟେ ସୁଟିଂକୁ କ୍ୟାନସଲ୍ କରିକି ବହୁତ ବହୁତ ତାଙ୍କର ଆଭାରୀ।
ଆଜି ଆମର ଫାଇନାନ୍ସିଆଲ ଲିଟରେସି ଫର୍ ୱୁମେନ୍, ମହିଳାଙ୍କ ପାଇଁ ଆର୍ଥିକ ସଚେତନତା ଏକ କର୍ମଶାଳା ଆୟୋଜିତ ଆମେ କରିଛୁ।
ଆଉ ସେଲିବ୍ରିଟି ଆଜି ତାଙ୍କର ସ୍ପିଚ୍ ଆପଣ ଶୁଣିବେ, ସେ ବହୁତ ମହିଳାଙ୍କ ପାଇଁ
କଳା ଭାରତ ପକ୍ଷରୁ ଏହି କର୍ମଶାଳା ଭାରତ ବର୍ଷର ସମସ୍ତ ହେଉଛି ଆଉ ଭୁବନେଶ୍ୱରରେ ଇ ଫାଇଭ୍ ବିଜନେସ୍ ସଲ୍ୟୁସନ୍ ଟ୍ରଷ୍ଟ ଏହାକୁ ଆୟୋଜନ କରିଛି।
ସାହାଯ୍ୟ କରିବା କଥା, କେମିତି କରାଯାଇପାରିବ। ସିଏ ମଧ୍ୟ ଆମର ମଞ୍ଚରେ ଆଜି ଅତିଥି, ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ପ୍ରଣାମ କରୁଛି।
ଏଥିରେ ଅତିଥି ଭାବରେ ଫାଇନାନ୍ସିଆଲ ଏକ୍ସପର୍ଟ ଅଳ୍ପା ସାହାଯ୍ୟ ଆସିଛନ୍ତି ଆଉ ଏମାନେ ମ୍ୟାନେଜର ଅଛନ୍ତି ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡ।
ସମ୍ମାନିତ ମଞ୍ଚକୁ ମୋର ପ୍ରଣାମ। ଆଜି ଯେଉଁ ଯେଉଁ ଅତିଥିମାନଙ୍କୁ ଆମେ ପାଇଛୁ, ଯଦିଓ ଇ5 ବିଜନେସ ସଲ୍ୟୁସନ ଟ୍ରଷ୍ଟ ଏଟାକୁ ଅର୍ଗାନାଇଜ କରିଛି ଓଡ଼ିଶା ମାଟିରେ ଭୁବନେଶ୍ୱରରେ, କିନ୍ତୁ ସମ୍ମାନିତ ମଞ୍ଚକୁ ମୋର ପ୍ରଣାମ।
ତ ବହୁତ ମହିଳା ଭୁବନେଶ୍ୱରରେ ଏଥିରେ ଯୋଗଦାନ କରିଛନ୍ତି। ସେମାନେ ନିଜ ଜୀବନରେ କିଛି ନିଜକୁ ସଞ୍ଚୟ କରିଛନ୍ତି ବା କରିନାହାନ୍ତି, ତ ତାଙ୍କର ଭବିଷ୍ୟତରେ କିମ୍ବା ସେଭିଂ କରିବା ଆଉ ତାଙ୍କୁ କେମିତି କୌଣସି ଉଦ୍ୟୋଗ ଖୋଲିବା ପାଇଁ ହେଲେ କ'ଣ କ'ଣ କରିବାକୁ ଆବଶ୍ୟକ ପଡ଼ିପାରେ, ସେଇ ଉପରେ ଶିକ୍ଷାଦାନ ପାଇଁ ଆମେ କର୍ମଶାଳା ଆଜି ଏଠି ଆୟୋଜନ କରିଛୁ।
ଆଜି ଯେଉଁ ଯେଉଁ ଅତିଥିମାନଙ୍କୁ ଆମେ ପାଇଛୁ, ଯଦିଓ ଇ5 ବିଜନେସ ସଲ୍ୟୁସନ ଟ୍ରଷ୍ଟ ଏଟାକୁ ଅର୍ଗାନାଇଜ କରିଛି ଓଡ଼ିଶା ମାଟିରେ ଭୁବନେଶ୍ୱରରେ, କିନ୍ତୁ ସମ୍ମାନିତ ମଞ୍ଚକୁ ମୋର ପ୍ରଣାମ।
ଆଉ ଅନେକ ମହିଳା ଏଥିରେ ମହିଳା ଯୋଗଦାନ କରିଛନ୍ତି। ବହୁତ ଯୁବା ପିଢ଼ି ଯେଉଁମାନେ ଘରେ ବସିକି ଜାଣିପାରୁନାହାନ୍ତି କ'ଣ କରିବାର ଅଛି ଫ୍ୟୁଚରରେ କାଲକୁ, ତ ସେମାନଙ୍କ ପାଇଁ ଏହା ବହୁତ ଲାଭବାନ ବୋଲି ଆମେ ଆଶା।
ଆଜି ଯେଉଁ ଯେଉଁ ଅତିଥିମାନଙ୍କୁ ଆମେ ପାଇଛୁ।